ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ରୋଗ ବ୍ୟାଧି ମୁକ୍ତ, ମୁଁ ସଦା ସୁସ୍ଥ ଆତ୍ମା। ବାପ ଦାଦା ଅତି ସ୍ନେହରେ ମୋତେ କହୁଛନ୍ତି, ପ୍ରିୟ ସନ୍ତାନ, ମନ ଖୁସି ଥିଲେ ଦୁନିଆ ବି ଖୁସି। ମନରେ ଯଦି ରୋଗ ଥିବ ତେବେ ଶରୀର ମଧ୍ୟ ଝାଉଁଳିଯିବ। ଯଦି ତୁମର ମନ ଠିକ୍ ଅଛି ତେବେ ଶାରୀରିକ ରୋଗ ମଧ୍ୟ ଜଣାପଡ଼ିବ ନାହିଁ। ଏହି କଳିଯୁଗୀ ଶରୀରରେ ଅବଶ୍ୟ କିଛି ନା କିଛି ରୋଗ ଥାଇପାରେ, କିନ୍ତୁ ଏହି ସଙ୍ଗମ ଯୁଗୀ ମନ ତୁମର ସୁସ୍ଥ ଅଟେ, କାହିଁକି ନା ତୁମ ପାଖରେ ବହୁତ ଉତ୍ତମ ଗୁଣବତ୍ତାର ଖୁସି ରୂପକ ଭୋଜନ ରହିଛି। ଏହି ଭୋଜନ ହିଁ, ଏହି ମାନସିକ ଖୁସିର ଭୋଜନ ହିଁ ଶରୀରରୁ ରୋଗ ବ୍ୟାଧିକୁ ତଡ଼ି ଦେଉଛି, ଭୁଲାଇ ଦେଉଛି। ପ୍ରିୟ ସନ୍ତାନ, ତେଣୁ ତୁମର ମନ ଖୁସି, ଦୁନିଆ ବି ଖୁସି, ତୁମ ବ୍ରାହ୍ମଣ ଜୀବନ ମଧ୍ୟ ଖୁସି। ସେଥିପାଇଁ ତୁମେମାନେ ସଦା ସୁସ୍ଥ ଅଟ। ମୁଁ ଏକ ଅଜର ଅମର ଚେତନାର ଶକ୍ତି ଆତ୍ମା। ବେନି ଭ୍ରକୁଟି ମଧ୍ୟରେ ବିରାଜମାନ। ମୋ ଲାଇଟ୍ ମାଇଟ୍ ଅଟେ।
ସପ୍ତ ଦିବ୍ୟ ଜ୍ୟୋତିରେ ମୁଁ ଉଦ୍ଭାସିତ। ମୋ ଠାରୁ ସପ୍ତ ଜ୍ୟୋତିର ପ୍ରକମ୍ପନ ମୋର ସମଗ୍ର ଶରୀରକୁ ନିରୋଗ ରଖୁଛି। ମୋ ଶକ୍ତି ସ୍ୱରୂପ ଆତ୍ମା। ଲୋହିତ ରଙ୍ଗର ଶକ୍ତିର ପ୍ରକମ୍ପନ ସବୁ ଶରୀରର ଅସ୍ଥି ତତ୍ତ୍ୱ ଗୁଡ଼ିକୁ ସୁଦୃଢ଼ କରୁଛି, ମୂଳାଧାର ଚକ୍ରକୁ ସଶକ୍ତ କରୁଛି। ମୋ ପବିତ୍ର ସ୍ୱରୂପ ଆତ୍ମା। ପବିତ୍ରତାର ନାରଙ୍ଗୀ କିରଣ ସବୁ ମୋର ଜନନ ଇନ୍ଦ୍ରିୟ ବ୍ୟବସ୍ଥାକୁ, ସମଗ୍ର ଜଳତତ୍ତ୍ୱକୁ ପବିତ୍ର କରୁଛି, ସ୍ୱାଧିଷ୍ଠାନ ଚକ୍ରକୁ ସଶକ୍ତ କରୁଛି। ମୋ ସୁଖ ସ୍ୱରୂପାତ୍ମା। ହଳଦୀ ବର୍ଣ୍ଣର ସୁଖର ପ୍ରକମ୍ପନ ସବୁ ମଣିପୁରୀ ଚକ୍ରକୁ ସଶକ୍ତ କରୁଛି। ଖାଦ୍ୟ ପରିପାକ ପ୍ରଣାଳୀ, ପାକସ୍ଥଳୀ, ପିତ୍ତକୋଷ, ବୃକକ ଇତ୍ୟାଦି ଯନ୍ତ୍ର ସମୂହ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି। ମୋ ପ୍ରେମ ସ୍ୱରୂପାତ୍ମା। ସବୁଜ ବର୍ଣ୍ଣାଳୀର ପ୍ରେମର ବିଦ୍ୟୁତ କିରଣ ସବୁ ମୋର ଅନାହତ ଚକ୍ରକୁ ସଶକ୍ତ କରୁଛି। ହୃତ୍ପିଣ୍ଡ, ଫୁସ୍ଫୁସ୍ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୁଡ଼ିକୁ ନିରୋଗ କରୁଛି। ମୋ ଶାନ୍ତି ସ୍ୱରୂପାତ୍ମା। ଶାନ୍ତିର ନୀଳବର୍ଣ୍ଣର ବିଦ୍ୟୁତ କଣିକା ସବୁ ବିଶୁଦ୍ଧ ଚକ୍ରକୁ ସଶକ୍ତ କରୁଛି। ମୋର ସ୍ୱରପେଟିକା, କଣ୍ଠ ପ୍ରଦେଶ, ମୁଖମଣ୍ଡଳ ସବୁକିଛି ଜୀବକୋଷମାନେ ନିରୋଗ ହୋଇଯାଉଛନ୍ତି। ମୁଁ ଜ୍ଞାନ ସ୍ୱରୂପ ଆତ୍ମା। ଘନ ନୀଳବର୍ଣ୍ଣର ପ୍ରକମ୍ପନ, ଜ୍ଞାନର ପ୍ରକମ୍ପନ ମୋର ମସ୍ତିଷ୍କରେ ଥିବା ଜ୍ଞାନଚକ୍ରକୁ ସକ୍ରିୟ କରୁଛି। ମସ୍ତିଷ୍କକୁ ସୁରକ୍ଷିତ କରୁଛି। ସମସ୍ତ ସ୍ନାୟୁ ବ୍ୟବସ୍ଥାକୁ ସକ୍ରିୟ କରୁଛି। ମୁଁ ଆନନ୍ଦ ସ୍ୱରୂପ ଆତ୍ମା। ଆନନ୍ଦର ବାଇଗଣୀ ବର୍ଣ୍ଣର ବର୍ଣ୍ଣାଳୀରେ ଏହି ଶରୀରକୁ ଲାଗି ରହିଥିବା ସମଗ୍ର ଆଭାମଣ୍ଡଳ ଆନନ୍ଦରେ ପରିପୂର୍ଣ୍ଣ, ଏକ କବଚ ଭଳି ରହିଛି। ସକାରାତ୍ମକ ପ୍ରକମ୍ପନରେ ଭରପୁର, କୌଣସି ନକାରାତ୍ମକ ପ୍ରକମ୍ପନକୁ ଆସିବାକୁ ଦେଉନି। ମୋର ଆଭାମଣ୍ଡଳ ସଶକ୍ତ, ଶରୀରକୁ ନିରୋଗ ରଖୁଛି, ସୁରକ୍ଷା କବଚ। ବାବା, ଆପଣ ତ ଦୟାର ସାଗର ଅଟନ୍ତି, ପ୍ରେମର ସାଗର ଅଟନ୍ତି, ପବିତ୍ରତାର ସାଗର ଅଟନ୍ତି। ମୋ ଉପରେ ସଦା ସର୍ବଦା ଦିବ୍ୟ ପ୍ରକମ୍ପନ ସବୁ ବର୍ଷା କରୁଛନ୍ତି। ମୋତେ ସୁରକ୍ଷିତ ରଖିଛନ୍ତି। ପାଖେ ପାଖେ ଛତ୍ର ଛାୟା ଭଳି ଆପଣଙ୍କର ବରଦାନ ଆଶୀର୍ବାଦ ମୋତେ ସବୁ ବିପଦରୁ ରକ୍ଷା କରୁଛି। ମୁଁ କେତେ ଭାଗ୍ୟବାନ ସତରେ, କୋଟିକରେ ଗୋଟିଏ, କେତେ ସୌଭାଗ୍ୟଶାଳୀ ଆତ୍ମା, ଯାହାଙ୍କୁ ସାରା ଦୁନିଆ ଖୋଜୁଛି, ଆପଣ ସିଏ ମୋତେ କୋଳକୁ ନେଇଯାଇଛନ୍ତି, ଖୁସିର ଦୋଳିରେ ନିରନ୍ତର ଝୁଲାଉଛନ୍ତି। ଜ୍ଞାନର ନେତ୍ର ପ୍ରଦାନ କରିଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଅତି ସ୍ପଷ୍ଟ ଭାବେ ମୁଁ ଦର୍ଶନ କରୁଛି। ଖୁସିରେ ମୋର ହୃଦୟ ପୁଲକିତ ହୋଇଯାଉଛି। ଖୁସିର ଭୋଜନ ଯେମିତି ମୋତେ ମିଳିଯାଉଛି। ମୁଁ ହିଁ ଦିନେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ରାଜ୍ୟର ଦେବୀ ଦେବତା ଥିଲି। ପୁଷ୍ପକ ବିମାନରେ ବୁଲୁଥିଲି ହୀରା ନୀଳା ମୋତି ମାଣିକର ଘରେ ଅତି ସୁଖୀ ହୋଇ ରହୁଥିଲି। ଆଉ ପୁନଶ୍ଚ ସେହି ରୂପକୁ ମୁଁ ପ୍ରତ୍ୟାବର୍ତ୍ତନ କରୁଛି। କେତେ ଖୁସିର ନଶା। ବାବା, ଆପଣଙ୍କୁ ମୁଁ ପିତା ମାତା ରୂପରେ ପାଇଛି। ମୋର ସବୁକିଛି ଦାୟିତ୍ୱ, ଲାଳନ ପାଳନ ସବୁକିଛି ଆପଣ ନେଇଛନ୍ତି। ବାବା, ଆପଣ ମୋର ଶିକ୍ଷକ, ସତଗୁରୁ, ମୋତେ ସଦ୍ଗତି ପ୍ରଦାନ କରିବା ପାଇଁ ନିରନ୍ତର ବରଦାନ, ଆଶୀର୍ବାଦ, ଶିକ୍ଷା ପ୍ରଦାନ କରୁଛନ୍ତି। କେତେ ଭାଗ୍ୟଶାଳୀ ମୁଁ ବାବା। ଆପଣ ମୋର ସତ୍ୟ ପ୍ରେମିକ ଅଟନ୍ତି। ନିଃସର୍ତ୍ତମୂଳକ ପ୍ରେମ ଆପଣଙ୍କର। ଆପଣ ମୋର ସ୍ୱାମୀ ଅଟନ୍ତି, ମୋର ରକ୍ଷାକର୍ତ୍ତା, ହୃଦୟକୁ ମନୋରଞ୍ଜନ କର୍ତ୍ତା ଆପଣ ହିଁ। ଆପଣ ହିଁ ମୋର ସଖା, ବିପଦ ଆପଦରେ ଠିଆ ହେଇଛନ୍ତି। ଆପଣ ହିଁ ମୋର ସର୍ଜନ, ମୋତେ ରୋଗମୁକ୍ତ କରୁଛନ୍ତି। ଆପଣ ହିଁ ମୋର ସନ୍ତାନ, ମୋର ଦୁର୍ବଳ ସମୟରେ ଆପଣ ସବଳ ଲାଠି ହୋଇଛନ୍ତି। ମୁଁ କେତେ ଖୁସି, ଆନନ୍ଦ, ପବିତ୍ରତାର ଭୋଜନ ଖାଉଛି। ମୋ ଆତ୍ମା ଖୁସି, ଶରୀର ବି ନିରୋଗ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ମନର ଖୁସି ଦ୍ୱାରା ଶରୀରର ରୋଗ ବ୍ୟାଧିକୁ ଦୂର କରି ସେଗୁଡ଼ିକୁ ବହୁତ ଦୂରକୁ ତଡ଼ି ଦେଉଥିବା ସଦା ସୁସ୍ଥ ଭବ। ମୁଁ ସଦା ସୁସ୍ଥ ଦିବ୍ୟାତ୍ମା। ସମଗ୍ର ଜଗତକୁ ନିରୋଗ ରହିବାର ପ୍ରକମ୍ପନ ମୋ ଠାରୁ ବିଚ୍ଛୁରିତ ହେଉଛି ଦିବ୍ୟ ଶକ୍ତି। ସମଗ୍ର ଜଗତ ପବିତ୍ର ହୋଇଯାଉଛି, ସ୍ୱର୍ଗ ଅବତୀର୍ଣ୍ଣ। ଓମ୍ ଶାନ୍ତି।